ଆଜ ପବିତ୍ର ଜାତକର୍ମ ଦିନ। ପ୍ରଫୁଲ୍ଲିତ ଅଯୋଧ୍ୟାର ଗଗନ ପବନ ପ୍ରଜା ପରିଷଦ, ଅମରାବତୀ ତୁଲ୍ୟ ସୁସଜ୍ଜିତ ପ୍ରାସାଦ ପାଟଣା। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଅଛି। ରାଜା, ଆଜି ସେ ସୁସମୟ ଉପସ୍ଥିତ ହୋଇଅଛି ରାଜା।
ଆହେ ଗୁରୁଦେବ, ଆଜି କି ଆନନ୍ଦ ଦିନ। କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ତୁମ୍ଭ ଗୁରୁ ହେଲା ଜାନ, ମୁହିଁ ଭାଗ୍ୟବାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ, କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ଦେଉଅଛି ମୁହି ନାମ ହେ ଆହେ ଅଯୋଧ୍ୟା ରାଜନ। ହେ ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ।
କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ରାଜା ଦଶରଥ କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମତ ସହିବାଇ ନାନା ବିଧି କରେ ଅନୁବ୍ରତ। ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏହାଙ୍କ ନାମ ଭରତ ଯେ ଜାଣ। ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ପ୍ରଥମ ପୁତ୍ର, ମୋର ତୃତୀୟ ନନ୍ଦନ। ଏହାର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ହେ ରାଜା ଦଶରଥ, ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ।
ହ୍ୟାଲୋ। ହଁ, ଲୁଣୁ ସାହି, ଲୁଣୁ ସାହି। ହଁ, ଗାଁକୁ ଆଇଛ
ଦେଖିଆ କହିଲେ ବ୍ରହ୍ମାଙ୍କ ନନ୍ଦନ।
କଣ କହିଲୁ? କଣ କରୁଛୁ ଏଇନୁ?
ଲକ୍ଷ୍ମଣବନ୍ତ ଏବେ କୁମାର।
ହଁ, ମତେ ଆଗୁଆ କହିଲୁ।
ଲକ୍ଷ୍ମଣ ଏହାଙ୍କ ନାମ ହେଉ ନୃପବର।
କଣ କହିଲୁ ଏଇନୁ? କଣ ହେଲା? କିଏ କହିଲା?
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର।
କିଏ ସେ? କିଏ ସେ ନିଜ ଲୋକ?
ନିଅନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ଆରେ କିଏ ସେ? ସେମିତି କିଛି ନିଜ ଲୋକ ନାହାନ୍ତି, ସମସ୍ତେ ସମାନ।
ରାଜା, ତେବେ ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା।
କହୁନୁ।
ହେ ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ।
କହିଲୁ।
ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ହେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ।
ଗୁରୁଦେବ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନାମ ଶୁଣି ହୋଇଲେ ମୁଦିତ। ଧନ୍ୟ ଧନ୍ୟ ତୁମେ ଗୁରୁଦେବ। ଆସନ୍ତୁ ଗୁରୁଦେବ, ଅପେକ୍ଷାରତ ଅଯୋଧ୍ୟାର ପ୍ରଜା ଶୁଣିବେ ପୁତ୍ରଙ୍କର ନାମ। ଆସନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ରାଜା।
ଆସ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆସ, ପୁତ୍ରଙ୍କୁ ଦେଖିବେ ଅଯୋଧ୍ୟାର ପ୍ରଜା।